ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। କେତେବେଳେ ଫମ୍ପା ଧମକ ଦେଉଛି ତ କେତେବେଳେ ବିଳିବିଳଉଛି, ଆଉ କେବେ ଚୀନ ଓ ଆମେରିକାଠୁ ସାହାଯ୍ୟ ବି ମାଗୁଛି। ଏହାରି ଭିତରେ ଏକ ବଡ଼ ଦାବି ପାକ୍ ମିଡିଆ ବର୍ତ୍ତମାନ କରୁଛି ଯେ ଭାରତ ପ୍ରତି କାର୍ଯ୍ୟାନୁଷ୍ଠାନ ମୁକାବିଲା କରିବାକୁ ପାକ୍ ସେନା ଯୁଦ୍ଧାଭ୍ୟାସ କରୁଛି। ତିକ୍ତତାକୁ ଅଧିକ ବୃଦ୍ଧି କରିପାରେ ଏହି ମିସାଇଲ ପରୀକ୍ଷଣ। ଏହା ପୂର୍ବରୁ ଏପ୍ରିଲ 26 ଓ 27ରେ ଏକ ମିସାଇଲ ପରୀକ୍ଷଣ କରିଥିଲା ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଯେଉଁଠି ଜଳ, ସ୍ଥଳ, ଆକାଶରେ ଭାରତ ନିଜର ଶକ୍ତି ପ୍ରଦର୍ଶନ କରୁଛି, ଶତ୍ରୁଙ୍କୁ କୌଣସି ସମୟରେ ବଡ଼ ଜବାବ ଦେବାକୁ ପ୍ରସ୍ତୁତ ହେଉଛି, ସେଠି ପାକ୍ର ଫମ୍ପା ଧମକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭାରତ ପ୍ରସ୍ତୁତ, କିନ୍ତୁ ପାକିସ୍ତାନ ଛାନିଆ। ଭାରତର ଏଠି ପ୍ରସ୍ତୁତି ଦେଖି ପାକିସ୍ତାନ ଛାନିଆ ହୋଇଛି। ବାଲିଷ୍ଟିକ ମିସାଇଲ ପରୀକ୍ଷଣ କରିପାରେ ପାକିସ୍ତାନ, ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ପାକିସ୍ତାନର ମିଡିଆ ବର୍ତ୍ତମାନ ସମୟରେ ଦାବି କରୁଛି। କରାଚି ଉପକୂଳରେ ପରୀକ୍ଷଣ କରିବାର ସମ୍ଭାବନା ରହିଛି। ବାଲିଷ୍ଟିକ ମିସାଇଲ ପରୀକ୍ଷଣ କରିପାରେ ପାକିସ୍ତାନ, କାହିଁକିନା ପାକିସ୍ତାନ ଏହା ଜାଣିସାରିଲାଣି ଯେ ଭାରତ କୌଣସି ମୁହୂର୍ତ୍ତରେ କିଛି ବି କରିପାରେ। କରାଚି ଉପକୂଳରେ ପରୀକ୍ଷା କରାଯିବ। ଏହି ମିସାଇଲ ବେଶ ଶକ୍ତିଶାଳୀ ବୋଲି କୁହାଯାଉଛି। 480 କିଲୋମିଟରର ଲକ୍ଷ୍ୟଭେଦ କ୍ଷମତା ରହିଛି ବା 480 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାକୁ ଏହି ମିସାଇଲ ସକ୍ଷମ। ଭୂମିରୁ ଭୂମିକୁ ଏହା ନିକ୍ଷେପ କରିପାରେ ଏହି ବାଲିଷ୍ଟିକ ମିସାଇଲ। ପୂର୍ବରୁ ଏପ୍ରିଲ 26 ଓ 27ରେ କମ୍ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ କରିଥିଲା ପାକିସ୍ତାନ ଏବଂ ଏବେ ବାଲିଷ୍ଟିକ ମିସାଇଲ ପରୀକ୍ଷଣ କରିବା ପାଇଁ ଯାଉଛି, ପାକିସ୍ତାନର ମିଡିଆ ପକ୍ଷରୁ ଇଏ ସୂଚନା ମିଳୁଛି। ତ ପାକିସ୍ତାନ କେଉଁଠି ନା କେଉଁଠି ବର୍ତ୍ତମାନ ବି ଆଲର୍ଟ ମୋଡରେ ରହିଛି ଏବଂ ଛାନିଆ ଅବସ୍ଥାରେ ରହିଛି ଯେ ଭାରତ ଯଦି କେତେବେଳେ କୌଣସି ବି ସ୍ଥାନରେ ଆକ୍ରମଣ କରିବ, ତାର ପାକିସ୍ତାନ କେମିତି ଜବାବ ଦେବ। ପାକିସ୍ତାନ ବି ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ 26 ଓ 27ରେ ଯାହା ସୂଚନା ରହିଛି, କମ୍ ଶକ୍ତିଶାଳୀ ସମ୍ପନ୍ନ ମିସାଇଲ ପରୀକ୍ଷଣ କରିଥିଲା ଏବଂ ବାଲିଷ୍ଟିକ ମିସାଇଲ ଆଗକୁ ପରୀକ୍ଷଣ କରିପାରେ କରାଚି ଉପକୂଳରେ, ଯାହାର ସମ୍ଭାବନା ଦେଖାଦେଇଛି।